ପାଏନ୍ ଦେମୁ କହି କହି ସରକାରନୁ ପଲାଲେ 24 ବଛରର ବିଜେଡି ସରକାର। ସେତେବେଲେ ଆମର ଅବସ୍ଥା ଯାହା ଥିଲା, ସରକାର ବଦଲିବା ଉତାରୁ ବି ଆମର ଅବସ୍ଥା ସମାନ ଅଛି। ପାଏନ୍ ମୁନ୍ଦେକ୍ ଲାଗି ମାଇଲ୍ ମାଇଲ୍ ବାଟ ଚାଲୁଛୁ। ବାଇଲ ଛୁଆଁ କରି ଘଣ୍ଟା ଘଣ୍ଟା ଟାକଲା ଉତାରୁ ମିଲୁଛେ ଟିକେ ପାଏନ୍, କହିଛନ୍ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକ ମାୟାମୁଣ୍ଡା ଗାଁ ଲୁକେ। ଦେଖୁନ୍ ରିପୋର୍ଟ।
ମୁଡ୍ ଫଟା ଖରାକେ ଲୋକର୍ ଟେନସନ୍ ପାଏନ୍। ପାଏନ୍ ମୁନ୍ଦେ ଲାଗି ଚାଲୁଛନ୍ ମାଇଲ୍ ମାଇଲ୍। ବାଲି ଚୁଆଁ ସାମନେ ମହିଲାକଁର୍ ଲମ୍ବା ଲାଇନ୍। ପାଏନ୍ ଦୁଃଖଥି ଛଟପଟ୍ ଟିଟିଲାଗଡର ମାୟାମୁଣ୍ଡା। ପାଏନ୍ ଦେମୁ ଦେମୁ କହି ସରକାରନୁ ପଲାଲେ 24 ବଛରର ବିଜେଡି ସରକାର। ସେତେବେଲେ ଆମର୍ ଅବସ୍ଥା ଯାହା ଥିଲା, ସରକାର ବଦଲିବା ଉତାରୁ ଭିଲ୍ ଆମର୍ ଅବସ୍ଥା ସମାନ। ପାଏନ୍ ବୁନ୍ଦେ ଲାଗି ମାଇଲ୍ ମାଇଲ୍ ବାଟ ଚାଲୁଛୁ। ବାଇଲ ଚୁଆଁ କରି ଘଣ୍ଟା ଘଣ୍ଟା ଟାକଲା ଉତାରୁ ମିଲୁଛେ ଟିକେ ପାଏନ୍। ଇ କଥା ଆମେ ନାଇଁ କହେବାର୍, ଇ ଦୁଃଖ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକ ମାୟାମୁଣ୍ଡା ଗାଁ ଲୋକର। ଦେଖୁନ୍ ତ, ହାତେ ବାଲ୍ଟି ମୁଡ଼େ ଗରିଆ ଧରି ଚାଲୁଛନ୍ ଛୁଆନୁ ବୁଢ଼ା। ଇ ଦୁଃଖ ଆମର୍ ଆଏଜ୍ର ନାଇଁ ସେ ଫି ଦିନିଆ କହେବାର୍ ସାଙ୍ଗେ ସମକୁ ଭୋଟ ଦରକାର, ହେଲେ ଗରିବ ଲୋକର ଦୁଃଖ କିଏ ନାଇଁ ବୁଝନ୍ କହିଛନ୍ ଇଠାନର୍ ଲୁକେ।
ଖୁବ୍ ଅସୁବିଧା ହଉଛେ ପାଣିର୍ ଲାଗି। ଆସୁଛୁଁ ଆମେ କାଦୋ ପାଏନ୍ କେତେବେଲେ ବୁଡ଼ଉଛୁଁ, କାଦୋ ପାଏନ୍ ବି ଯାଉଛେ, କେତେବେଲେ କୀଟ ବି ପଡ଼ି ଯାଉଛେ ପାଣି, ତାର୍ ଖୁବ୍ ଅବସ୍ଥା ହେଇଯାଉଛେ। ମୋର୍ ବିହା ହେବାର୍ ତ 6 ବର୍ଷ ହେଇଗଲାନ, 6 ବର୍ଷ ହେଲା ଏନ୍ତା ପାଣି ହେବାର୍ ହଉଛେ। ହେଲେ ଆଘରୁ ବି ପାଣି ଅସୁବିଧା ହଉଛେ, 90 ବର୍ଷ ହେଇଗଲାନ। ହଁ, ଦୁଃଖ ଖୁବ୍ ଦୂର ହେତା। ଆର୍ ଭାବତୁ ଯେ ବି ନାଇଁ, ଇ ସରକାର ଭଲ୍ ସରକାର ବୋଲିକିନା ଆମେ ବି ନିଜକେ ନିଜ୍ ଆଉ ଟିକେ ଆମକେ ଖୁସି ଲାଗତା।
ସବୁ ଅସୁବିଧା ହଉଛେ ଆମକେ, ଗାନିର୍ ପାନି ଅସୁବିଧା ହଉଛେ, ରୋଡ଼ର ପାନି ଅସୁବିଧା ହଉଛେ, ପାନି ଖାଇବା ଅସୁବିଧା ହଉଛେ। ଆମେ କେନ ପଡ଼ି ଯାଉଛୁ, ହିରି ପଡ଼ି ଯାଉଛୁ, ଆଖି ଗାନି ଗଲେ ଦେଖା ନି ପାଇଲା, ବୁଢ଼ା ବୁଢ଼ୀ ମରି ଯାଉଛ। ଆମର ଗାଁ କିଛି ସବୁ ନି ହଉଛେ। ଆମେ ଆଜ୍ଞା ଆମକେ ଭୋଟ ଦଉଛୁ କି ନାଇଁ ଦେବା? ପରୁ ଏନ୍ତା ତ ଆଶା କରିକି ଆଶା କଲୁ, ମେଡୁଆ ପାର୍ଟି ଆଇଛେ ବୋଲେ ଫଟୋ ମାନେ ଘିଚି ନେଲେ, ମାଇଝି ପିଲା ସବୁ ଛୁଆ ଛାଡ଼ି ଛାଡ଼ି ଭାଗି ଆଇଲେ ଆମର ବହଜି। ଆରୁ ଏତେ କାଣ୍ଡ କରିଦେଇ ତୁମ କରିଦେଇଛେ ଖାଲି ମଡ଼ିଆ ପାର୍ଟି ବାଲେ।
ଗାଁନେ 200ନୁ ଅଧିକା ଲୋକ ରହିଲା ବେଲେ ଅଛେ ଖାଲି ଦୁଇଟା ନଲକୁଆଁ। ଭଏଲ ପାଏନ୍ ନାଇଁ ବାହାରେ, ସେଥିର୍ଲାଗି ଖରା ବର୍ଷା ସବୁ ମାସେ 2 କିଲୋମିଟର ଦୂରେ ଥିବାର ନଏ ତାଙ୍କର ଭରସା। ପନେ ଥର ବ୍ଲକ ପ୍ରଶାସନକୁ, ନେତା ମନ୍ତ୍ରୀ ସବକୁ ଗୁହାରି କରିଛୁ, ହେଲେ କାଏଁ ଫାଇଦା, ଦେଖୁଛ ତ ଆମର୍ ଅବସ୍ଥା କହିଛନ୍ ଗାଁ ଲୁକେ। ସିଆଡ଼େ ଇ ବାବଦେ ପଚରାବାନୁ ବିଭାଗୀୟ ଜେଇ ତଦନ୍ତ କରବେ, ରିପୋର୍ଟ ଆଇଲେ ପାଏନ୍ ବ୍ୟବସ୍ଥା କରାଯିବା କହିଛନ୍ ସଇଁତଲା ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା।
ଅସୁବିଧା ଛାତେ ମୁଡ଼େ ପାଏନ୍ ଗଲା ଡେଗିକେ ଆଉଛୁଁ, ଖାଇବାକେ ନି ପାଇଲା ଆର୍ କେନ୍ତା କର୍ମୁ? ଭୁକ ସୁସେ ମରମୁ ବେ। ଚାଲି ବୁଲି ନାଇଁ ପାରୁଥିଲେ ବୋଲେ ସେ ଖୁତେଇ ଖୁତେଇ ନଦକେ ଆଉଛୁଁ ଆର୍ ପାଏନ୍ ଗୁଟେ ନଉଛୁଁ ଆର୍ ଖାଉଛୁଁ। ଗାଧବାକେ ପାଏନ୍ ନି ପାଉଛୁଁ କି ଖାଇବାକେ ପାଏନ୍ ନି ପାଉଛୁଁ। ବୁଢ଼ା ବୁଢ଼ୀ ହେଇଗନୁ ନ, ସେ ଉଣ୍ଡି ଘେସରି କରି ଆଉଛୁଁ ନଦକେ।
ମୁଇଁ ସାଙ୍ଗେ ସାଙ୍ଗେ ଆମର RWSSର ଜେଇ ଯେନ୍ ଅଛନ୍ ତାଙ୍କୁ ଅର୍ଡ଼ର କରିଦେଇଛେ। ସେ ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ତାର ଉପରେ ଫେର ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ସାର୍, ପାଣି ଟ୍ୟାଙ୍କର ବ୍ୟବସ୍ଥା ବି କରାଯାଉଛି, ପଞ୍ଚାୟତ ପ୍ରଶାସନ ବ୍ୟବସ୍ଥା କରିତା ବୋଲେ।
ଠିକ୍ ଅଛି, ସେଟା ସରପଞ୍ଚର ଦାୟିତ୍ୱ, କହିଦେମା ତାକୁ।
କେଭେ ଦୂର ହେବା ଗାଁ ଲୋକର ଦୁଃଖ, କେଭେ ଇମାନେ ପାଏନ୍ ପାଇବେ, ସରକାର ବଦଲିଛେ, ଇମାନଙ୍କର ଦୁଃଖ ଭିଲ୍ ଦୂର ହେବା ବୋଲି ସବକିରର ଆଶ।
ନେତା ମନ୍ତ୍ରୀ ସବକେ ଗୁହାରି କରି କରି ଥକି ଗଲେନ, ହେଲେ ଆଜ ତକ୍ ଗାଁକେ ପାଏନ୍ ସଂଯୋଗ ନେଇ ପାରବାର୍। ତେବେ ନୂଆ ବିଜେପି ସରକାର ଆସିଥିବା ଉତାରନୁ ଲୋକ ଭରସା କରିଛନ୍ ଆରୁ ଗାଁ ଲୋକଙ୍କର ଦୁଃଖ ଦୂର ହେବା ବୋଲି ଆଶ ବିଲ୍ କରିଛନ୍। ପ୍ରଶାସନ କେବେ ତତ୍ପରତା ଦେଖିକରି ଇ ଗାଁ ଲୋକଙ୍କର ଦୁଃଖ ଦୂର କରବା ତା ଦେଖବାର୍ ଲାଗି ବାକି ରହିଲା। ଟିଟିଲାଗଡ଼ ନୋହିତ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।